ଯେମିତି ଆମେ ବିଭକ୍ତ କରାହେଇଛି, ଠିକ ସେଇଭଳି ଏଠି ଆସୁଛି, ଆନ୍ଧ୍ରାର ଟ୍ରେନ୍ ଆସୁଛି, ଏଠି ଆସୁଛି ଉତ୍ତରପ୍ରଦେଶ।
ହେବ। ଜ୍ଞାନ ଅପ୍ରକାଶିତ ହୋଇ କେବେ ରହିନାହିଁ। ଜ୍ଞାନ ସବୁବେଳେ ଅନ୍ଧକାରକୁ ଦୂର କରି ଆଲୋକିତ କରିଛି। ତେଣୁ ଯେଉଁ ନାମର ଯଥାର୍ଥ ତା ରହିଛି ଜ୍ଞାନ ପ୍ରକାଶ। ଆଉ ପ୍ରକୃତରେ ଜ୍ଞାନ ଚାନ୍ଦ ସେ କହିଲେ ନିଜ ନାଁଟି ଚାନ୍ଦ ମଧ୍ୟ ପ୍ରକାଶର ଏକ ବହୁତ ବଡ଼।
ବାହାର କରିବା ବଡ଼ କଷ୍ଟକର ହୁଏ। କ୍ଲିଷ୍ଟ ଶବ୍ଦ ପ୍ରୟୋଗ କରିବା ଆମ ପାଇଁ କଷ୍ଟ ହୁଏ, କାରଣ ଯାହା ପାଇଁ ଆମେ କବିତା ଲେଖୁ, କବିତା ଆଗ ବଢ଼ିବା ପାଇଁ ଯିଏ ସଜାଗ ହେଇକି ଥାଏ, ସିଏ ଯଦି କବିତାର ଭାଷାକୁ, କବିତାର ଭାବକୁ
ଦାଗ ଦାଗ ହୋଇ ଛାତି ପିଟୁ ପିଟୁ କେତେବେଳେ କାଳର କରାଳ ଗତିରେ ସେ ହୋଇଯାଏ ଲୀନ ଆଉ ନିଶ୍ଚିହ୍ନ।
ଏ ସାରା ଅଙ୍ଗରେ ନବ ଯୌବନର ପୁଲକ ସୁନ୍ଦର ଲାଗଇ।
ସ୍ମୃତିର ଉହାଡୁ ଫେରି ଆସେ ଆଜି କେତେ ଯେ ପ୍ରେରଣା ବାର୍ତ୍ତା। ସ୍ମୃତି ଫରୁଆରେ ସାଇତା ଅଛି ମୋ କେତେ ଯେ ଗହନ କଥା।
ମୋ ପୂଜା ପାଠରେ ଚଷମା ଓ ବଙ୍କୁଲି ବାଡ଼ି ଧରି ମୁଁ ବାହାରେ ମୋ କାମରେ। ଦୌଡ଼ି ଆସ ତୁମେ, ଚାପି ଧର ମୋ ହାତକୁ ହାତ ମୁଠାରେ। ତମର କଣ ଟିକେ ହେଲେ ଡର ଲାଗିଯାଏ ମତେ, ଅଧୈର୍ଯ୍ୟ ହୋଇପଡ଼େ ମୋ ସବୁ କଥା।
ବୁକୁ ଥରା କୋହଭରା ହେବା କଥା, କିନ୍ତୁ ନିୟତିର ନିଦାନ ଉଷାର।